Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ MOD 14ର ବ୍ଲକ୍ 4 ଆଲୋଚନା କରିବା। ଥ୍ରୀଟା ସବୁ ଲଙ୍ଗ କ୍ୱେଶ୍ଚିନ୍ ଅଛି ଆଉ ଫୋର୍ଟା ଆମେ ଆଲୋଚନା କରିବା, ଯେଉଁଟାକି ପ୍ରଥମ ୟୁନିଟ୍ ଦେଖିବା। ପ୍ରଥମ ୟୁନିଟ୍ରେ କ'ଣ ଅଛି ଆସନ୍ତୁ ଦେଖିବା। ପ୍ରଥମ ୟୁନିଟ୍ରେ କେତେକ ପ୍ରଶ୍ନାବଳୀ ଦେଖିବା ସଂକ୍ଷିପ୍ତ। ତ କ ନମ୍ବର ପ୍ରଶ୍ନ ରହିଛି, 2011 ଜନଗଣନା ଅନୁସାରେ ଓଡ଼ିଶାରେ କେତେ ସଂଖ୍ୟକ ଜନଜାତି ବାସ କରୁଥିଲେ? ଓଡ଼ିଶାରେ ବାସ କରୁଥିବେ 9,590,756 ଜଣ। ଓଡ଼ିଶାର ମୋଟ ଜନସଂଖ୍ୟାର ଶତକଡ଼ା ହେଉଛି 22.85। ତ ଏଗୁଡ଼ା ଥିଲା। ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, ଜନଜାତି କହିଲେ କ'ଣ ବୁଝାଯାଏ? ଜନଜାତି କହିଲେ ଜନଜାତି ଗୋଟେ ସାମ୍ପ୍ରଦାୟିକ, ଯେମିତି ଆଦିମ ଅଧିବାସୀ ବା ଆଦିବାସୀ ନାମରେ ନାମିତ କରାଯାଏ, ଯେଉଁଟାକି ଇଂରାଜୀ ଭାଷାରେ ଆଦିବାସୀ ଶବ୍ଦକୁ ଆମେ ଟ୍ରାଇବ୍ ବୋଲି କୁହାଯାଏ। ତ ଏହାକୁ ଜନଜାତି କୁହାଯାଏ। ସାଂସ୍କୃତିକ ପ୍ରବାହମାନତା କହିଲେ କ'ଣ ବୁଝାଯାଏ? ସାଂସ୍କୃତିକ ପ୍ରବାହମାନ କହିଲେ ଯେମିତିକି ଆମର ଓଡ଼ିଶାର ଜନଜାତି ସଂସ୍କୃତି ଅଧ୍ୟୟନ କରିବା ସମୟରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆମର ଏହା ହେଉଛି ସାଂସ୍କୃତିକ ପ୍ରବାହମାନ। ଭାଷା, ଧର୍ମ, ଖାଦ୍ୟପେୟ, ଅନ୍ୟାନ୍ୟ ସାଂସ୍କୃତିକ ଉପାଦାନ ଗୁଡ଼ିକୁ ସମୟକ୍ରମେ ପରିବର୍ତ୍ତନ ହେଉଥିବାରୁ ଜନଜାତି ସଂସ୍କୃତିର ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ଜାଣିଲେ, ଓଡ଼ିଶାର କେଉଁ ଜନଜାତି ସମ୍ପ୍ରଦାୟକୁ ପ୍ରଗତିଶୀଳ କହନ୍ତି? ତ ଏଟା କନ୍ଧ ଜନଜାତି ସମ୍ପ୍ରଦାୟକୁ। ଚାରୋଟି ଜନଜାତିକ ଦେବାଦେବୀଙ୍କ ନାମ କ'ଣ? ଚାରୋଟି ଦେବାଦେବୀଙ୍କର ନାମ ଆଗରୁ ଆମର ପୂଜା କରାହେଉଥିଲା, ପ୍ରକୃତିକୁ ସେମାନେ ପୂଜା କରୁଥିଲେ, ଯେମିତି ମୂର୍ତ୍ତିକା, ଜଳ, ପାହାଡ଼, ନଦୀ, ଏ ବୃକ୍ଷକୁ ଏଇମାନେ ସବୁ ସେମାନେ କ'ଣ କରୁଥିଲେ? ପୂଜା କରୁଥିଲେ। ଚାରୋଟି ଜନଜାତିକ ନୃତ୍ୟର ନାମ ଆସ ଦେଖିବା। ଯେମିତିକି ଆମର ଅଛି ଦଣ୍ଡାହୁଲିଆ, ଢେମସା ନାଚ, ଢାପ ନୃତ୍ୟ। ତାପରେ ରହିଛି କ'ଣ, ଯେଉଁଟାକି ଆମର ଆମେ ଜାଣିଛେ, ଯେଉଁଟା ହେଲା ଆଉ ଗୋଟେ ହେଲା ଯାତୁର ନୃତ୍ୟ। ବୁଝିପାରିଲେ? ତ ଏହା ଥିଲା ପ୍ରଥମ ୟୁନିଟ୍ର କେତେକ ପ୍ରଶ୍ନାବଳୀ। ଆସନ୍ତୁ ଦେଖିବା ସେକେଣ୍ଡ ୟୁନିଟ୍ର କ'ଣ ରହିଛି। ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ଓଡ଼ିଶାରେ କେଉଁ ଜାତିର ଲୋକ ପ୍ରଥମେ ବସବାସ କରୁଥିଲେ? ତ ଜାଣିଲେ, ପ୍ରଥମେ ଆଗରୁ ଆମର ଆର୍ଯ୍ୟମାନଙ୍କ ପୂର୍ବରୁ, ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ଆମର କ'ଣ କରୁଥିଲେ, ଯେଉଁଟାକି ଭାଷା ତତ୍ତ୍ୱ ଯେମିତି ଅଷ୍ଟ୍ରିକ ମାନେ ମୁଣ୍ଡାମାନେ, ଯେଉଁଟା ସେମାନେ ବସବାସ କରୁଥିଲେ। ଓଡ଼ିଶାର ପ୍ରାଚୀନତମ ଜନଜାତି କ'ଣ? ଯେଉଁମାନେ ସେଟା ହେଲା କ'ଣ, ଆଦିବାସୀକୁ ବୁଝାଏ। ଓରଙ୍ଗ କେଉଁ ଜାତିକୁ ଆସିଅଛି, ଜାତିକୁ କୁହାଯାଏ? ଓରଙ୍ଗଟା ହେଲା ଦ୍ରାବିଡ଼ ଜାତିରୁ ଆସିଅଛି। ବୁଝିପାରିଲେ? ଓଡ଼ିଶାର ଜନଜାତି ଜାତିର ଭାଷାକୁ କେତୋଟି ଭାଷିକ ଜାତି ଭାବରେ ବର୍ଗୀକରଣ କରାଯାଇଛି? ତ କ'ଣ କ'ଣ ଆସ ଦେଖିବା। ହେଲା ତିନୋଟି ଭାଷା ରହିଛି। ସେ ତିନୋଟି ଭାଷା ମୁଣ୍ଡା ବା ଅଷ୍ଟ୍ରିକ ଗୋଟେ ଆମର, ତାପରେ ଦ୍ରାବିଡ଼ ଭାଷା ଗୋଟେ, ଭାରତୀୟ ଆର୍ଯ୍ୟ ଭାଷା ଗୋଟେ। ବୁଝିପାରିଲେ? ତାପରେ କେତୋଟି ଜନଜାତି ଲିପି ରହିଛି? ଚାରୋଟିର। ବୁଝିପାରିଲେ? ଆଜି ଏଟା ସେକେଣ୍ଡ ୟୁନିଟ୍ ଗଲା। ଆସନ୍ତୁ ଜାଣିବା ଥାର୍ଡ ୟୁନିଟ୍ରେ କ'ଣ ପ୍ରଶ୍ନ ରହିଛି। ଥାର୍ଡ ୟୁନିଟ୍ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ମର୍ତ୍ତଶବର ନୃତ୍ୟ ଚର୍ଚ୍ଚା ଦୋହାଙ୍କର କବିଙ୍କ ନାମ କ'ଣ? ମର୍ତ୍ତଶବର ନୃତ୍ୟ ବା ଚର୍ଚ୍ଚା ସାହିତ୍ୟଙ୍କର ପ୍ରଥମ କବି ନାଁ ହେଉଛି ଶବରୀପା। ଜାରା ଶବର ଉପାଖ୍ୟାନ କେଉଁଠାରେ ବର୍ଣ୍ଣିତ ଅଛି? ଆସନ୍ତୁ ଦେଖିବା। ଉପାଖ୍ୟାନଟା ଶବର ସମାଜର ମୃତ୍ୟୁ କ୍ରିୟାକର୍ମ କଥା କୁହାଯାଇଛି। ଜନଜାତିଙ୍କୁ ନେଇକି ଆମର ଦୁଇଟି ନାଟକର ନାମ ଲେଖ। ଜନଜାତିକୁ ନେଇକି ଦୁଇଟି ନାଟକର ନାମ ହେଉଛି ଗୁରୁ ଦକ୍ଷିଣା, ଗୋଟେ ଡମା। ଜନଜାତିକୁ ନେଇ ରଚିତ ଦୁଇଟି ଉପନ୍ୟାସର ନାମ କ'ଣ? ଯୋଉଟାକି ପରଜା ଆଉ ଗୋଟେ ଶିବ ଭାଇ। ବୁଝିପାରିଲେ? ଗୋପୀନାଥ ମହାନ୍ତିଙ୍କର। ଜନଜାତିକୁ ନେଇ ରଚିତ ଦୁଇଟି ଗଳ୍ପର ନାମ ଶିକାର ଆଉ ଗୋଟେ ଶିଳ୍ପାୟନ। ଜାଣିଲେ? ଏଇଟା ହେଲା ଥାର୍ଡ ୟୁନିଟ୍ ରହିଥିଲା। ଆସନ୍ତୁ ଫୋର୍ଥ ୟୁନିଟ୍ରେ କ'ଣ ରହିଛି ଆସନ୍ତୁ ଦେଖିବା। ଆମର ଥାର୍ଡ ୟୁନିଟ୍ର, ଫୋର୍ଥ ୟୁନିଟ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଭେରିୟମ ଏରିୟନଙ୍କ ପୁସ୍ତକ ଗୁଡ଼ିକର ନାମ କ'ଣ? ତାଙ୍କ ପୁସ୍ତକ ନାଁ ହେଉଛି Song of the Forest, the Folk Poetry of the Gonds, ଯେଉଁଟାକି 1935ରେ ହେଇଥିଲା। Tribal Myth of Odisha 1954, The Tribal World of Various of Irwin and Autobiography 1964 ହେଲା। ତ ଏଗୁଡ଼ା ସବୁ ଥିଲା। ଦୁଇ ଜଣ ଜନଜାତି ଭାଷା ଗବେଷକଙ୍କର ନାମ କ'ଣ? ଆସନ୍ତୁ ଦେଖିବା। ଦୁଇ ଜଣ ଗବେଷକ ନାଁ ହେଉଛି କ'ଣ, ଯେଉଁଟାକି ଆମର ଡକ୍ଟର ନିହାର ରଞ୍ଜନ ପଟ୍ଟନାୟକ ଗୋଟେ, ଡକ୍ଟର ବିଶ୍ୱମୟ ପତି ହେଲା। ଡକ୍ଟର ବିଶ୍ୱମୟ ପତି ସମ୍ପାଦିତ ପୁସ୍ତକର ନାମ କ'ଣ? ପୁସ୍ତକ ନାଁ ହେଉଛି Adivasi in Colonial Indian Oriented Backslide of PVT Ltd, ଯେଉଁଟାକି 2011 ମସିହାରେ ହେଇଥିଲା। ଦୁଇ ଜଣ ଜନଜାତି ଗବେଷକଙ୍କର ନାମ କ'ଣ? ଆସନ୍ତୁ ଦେଖିବା। ଦୁଇ ଜଣ ଗବେଷକଙ୍କ ନାମ ହେଉଛି ଦମୟନ୍ତୀ ବେଶ୍ରା, ତାପରେ ରହିଛନ୍ତି ଆମର ଭାଗୀରଥି ନେପାକ, ବିମ୍ବାଧର ବେହେରା। ତ ଏମିତି ରହିଛି। ଏଇଟା ଥିଲା ଆମର କ'ଣ, ଆମର MOD 14ର ବ୍ଲକ୍ 4ର ୟୁନିଟ୍ 1, 2, 3, 4 ଯାଏ ଦେଖିଲେ। ତ 3ରେ ତ ଲଙ୍ଗ କୋଶ୍ଚିନ୍ ନାହିଁ। ତ ଆର କ୍ଲାସ୍ରେ ଆମେ ଆଉ କିଛି ନୂଆ ଆଣିବା। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।